ଯିବା ଦୁର୍ଗା ପୂଜା ବୁଲିକି ଆସିବା, ଚାଲନ୍ତୁ। ଆଜି ମୁଁ ଯିବି, ବାୟା ଯିବ, ଦେଇ ଯିବ, ବାପା ଯିବେ, ମାମା ଯାଉନି। ମାମା ଯାଉନି। ଆମେ ସବୁ ଯିବୁ, ଚାଲ।
ଯା ବୁଲିବାଲି ସବୁ ଆସିବ।
ଫୁଲ ହେଇଛି ସେଠି, କଇଁ ଫୁଲ। ଏଠି ଯାତ୍ରା ହବ ନା। ଦିନ ବେଳା ଆପଣମାନେ ଦେଖନ୍ତୁ, ରାତି ବେଳା ଆପଣମାନଙ୍କୁ ଦେଖେଇବି। ବାବା, ଝିଅକୁ ଧରିଥିବ।
ଦିନବେଳା କେତେ ଭିଡ଼ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଏଠି କହିଲେ ବି ଶୁଭିବନି, ସେଥିପାଇଁ ମୁଁ କହୁନି, ଆପଣମାନେ କଣ୍ଟିନ୍ୟୁ।
ମାମା, ଝିଅକୁ ଧରିଥିବ।
ଯା, ଉପରକୁ ପଳା, ସେଠି କରିବୁ।
ଏଇଠି, ଏଇଠି, ଏଇଠି। ଯିବ କୁଆଡ଼େ? ଏଇଠି, ଏଇଠି ଆମ ଝିଅ ଠିଆ ହେଇଛି। ଭିଡ଼ିକି ଧରିଥା। ସେପଟେ ଚାଲ ବାବା, ସେପଟେ ଚାଲ। ଠିକରେ ଅଛି ସେମିତି। ହୁଁ। ପଚେଇବ କି ଏଇଗୁଡ଼ାକ?
ଚାଲ। ବାପା କୁଆଡ଼େ ଗଲେ? ବାପା ଆଗରେ ପଳେଇଗଲେ।
କେତେ ସୁନ୍ଦର ସୁନ୍ଦର ଝୁଡ଼ି, ମାତ୍ର 10 ଟଙ୍କା, 20 ଟଙ୍କାରେ। ଦେଖନ୍ତୁ ଭିଡ଼ିଓ। ମାଇକ୍ ବାଜୁଛି ବୋଲି କିଛି କହି ହେଉନି, କାରଣ କପିରାଇଟ୍ ବାଜିବ। ଦେଖନ୍ତୁ ଆପଣମାନେ ଭିଡ଼ିଓ। କେତେ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଖେଳନା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆମେ ଏଠି ବୁଲିକି ଦେଖୁଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ମେଳାରେ ଏତେ ଭିଡ଼ ଯେ ବାପା ତାଙ୍କ ନାତୁଣୀ ହାତକୁ ଭିଡ଼ିକି ଧରିକି ଚାଲିଛନ୍ତି, ଧରିକି ବୁଲଉଛନ୍ତି ତାଙ୍କୁ। ଆମେ ଆମର ବୁଲୁଛୁ। ତା ଦେହରେ ପୁଣି ଏତେ ଜୋରେ ଗରମ ହେଉଛି ଯେ ଏତେ ଭିଡ଼ ବୋଲିକି ସେଥିପାଇଁ ଆମେ ଚାଲ ପଳେଇଗଲୁ ପଦାକୁ। ଦେଖନ୍ତୁ, ଏତେ ଭିଡ଼ ଯେ ଆମେ ଫାଙ୍କାକୁ ବାହାରି ଆଇଲୁ। ସେ ଭିତରେ ଅଣନିଶ୍ୱାସ ଲାଗୁଥିଲା, ଫୁଲ୍ ହେଇଯାଇଛନ୍ତି ସବୁ। ଦେଖନ୍ତୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ମେଳାକୁ ଆସିକି ଯଦି ଚାଟ୍ ଟିକେ ଖାଇବାନି, ଆମେ ଆଉ କ'ଣ ଖାଇବା? ଚାଲନ୍ତୁ ଦେଖନ୍ତୁ, କେତେ ସାରା ଲେଜ୍ ଉଡ଼ିଛି। ଏଠି ଚାଟ୍ ଦିଆହେଉଛି, ଲୋକମାନେ ଖାଉଛନ୍ତି, ଆମେ ବି ଖାଇମୁ। ଦେଖନ୍ତୁ, ଏବେ ଆମେ ବି ବସିଯିବୁ ଚାଟ୍ ଖାଇବା ପାଇଁ।
ହେଲା, ଏଠି ବସିବାକୁ ବାପା ଏଠି ଆଇଛନ୍ତି, ଆମେ ବସିଛୁ। ଆମର ଏଠି ଚାଟ୍ ପଳେଇ ଆଇଲା।
ଏବେ ଆମେ ଚାଟ୍ ଖାଇଦେବା। ଦେଖନ୍ତୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ଚାଟ୍ ଖିଆ ସରିଗଲା, ଘର ପାଇଁ ବି ପ୍ୟାକିଂ କରି ନେଇ ଆସିଲୁ। ଏବେ ଆମେ ଚାଲିଲୁ ଘରକୁ। ପ୍ରବଳ ଭିଡ଼ ବୋଲି ବାପା ତାଙ୍କ ନାତୁଣୀ କାଖେଇକି ନେଇଗଲେ। ପ୍ରବଳ ଭିଡ଼ ନା, ଛୋଟ ଛୁଆଟା, ସେ ବାପା ତାକୁ କାଖେଇ କାଖେଇ ନେଇଗଲେ।
ଏଠି ଜଣକୁ ଜଣ ନେଇଥିଲେ ଠିଆ ହେଇଥିବ। ହଁ, ଚାଲ ଚାଲ, ପଛେ ପଛେ ଅନେଇଲେ ରହିଥିବ ଏଇଠି। ଠେଲି ପେଲିକି ପଳେଇଥିବ।
ତମେ ଏଇପଟେ ଛିଡ଼ା ହେଇଯିବ।
ଏଇ ଠିଆ ହେଇଛୁ ଏଇଠି, ଏଇଠି ପଳେଇ ଆସ।
ଦିନରୁ ଆଇଥିଲୁ, ଦେଖିପାରୁଥିବେ ସଞ୍ଜ ହେଇଗଲାଣି।
ଏବେ ପଳେଇ ତୋ ବାପାକୁ ଦେବ, ବାପାକୁ ଦେବ। ଦେ ଦେ, ଯା ତୁ ଯା, ତୁ ଯା।
ତାର ସେ ଗାଡ଼ିରେ ବସିବ, ମୁଁ ବାପାଙ୍କ ଗାଡ଼ିରେ ବସିବି।
ବସିମି।
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏତିକି ବେଳେ ହେଇଗଲାଣି, ସନ୍ଧ୍ୟା ଆହୁରି ଭିଡ଼ ହେଇଯାଇଥାନ୍ତା।
ସେ ଠାକୁର
ବିସ୍ତୃତ ଜ୍ଞାନ ଲାଭ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସାଦରେ ନିମନ୍ତ୍ରଣ ଜଣାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଏତେ ସାରା ଭିଡ଼ ହେଇଯାଇଛି, ଦେଖିପାରୁଥିବେ। ଏଠି ଭାଇମାନେ ସାଇଡ଼୍ କରୁଛନ୍ତି।
ହଁ, ମୁଁ ଘୁଞ୍ଚେଇ, ତମେ ଚାଲ। ଭିତରେ ଜାମ୍ ହେଇଗଲାଣି ତ, ସେ ନେଇ ଫାଟେ ରଖିଦଉଛନ୍ତି।
ଆମେ ଆଉ ଗୋଟେ ଠାକୁର ପାଖକୁ ଚାଲିଆଇଲୁ। ଆପଣମାନେ ଦେଖନ୍ତୁ ଠାକୁର। ଆମେ ଚାଲି ଆଇନୁ ଆଉ ଗୋଟେ ମଣ୍ଡପକୁ। ଦେଖନ୍ତୁ ଆପଣମାନେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ଟିକେ ଫଟୋ ଉଠେଇଦେନି ଏଠି, ଭିଡ଼ିଓ ବି କରିଦେନି, ଦେଖନ୍ତୁ। ଝିଅର ବାପାର ବି ଫଟୋ ଉଠେଇ ଦେଇ ଭିଡ଼ିଓ କରିଦେନି। ଦେଖନ୍ତୁ ଆପଣମାନେ, କମେଣ୍ଟ ମାଧ୍ୟମରେ କହିବେ ଠାକୁର କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲିଲୁ ଘରକୁ। କେତେ ଅନ୍ଧକାର ହେଇଗଲାଣି।
ଦେଖାଯାଉଛି ରାସ୍ତା। ସେପଟେ ବି ଗାଡ଼ି ଯାଉଛି ନା, ଏଇ ସେପଟେ ବଢ଼ିଆ ଦେଖାଯାଉଛି।
ରାତିରେ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ଆମ ସବୁ ଜିନିଷ ଆଇଛି କ'ଣ କ'ଣ। ଚାଲନ୍ତୁ ଦେଖିବା ଘରେ କ'ଣ ଆଇଛି ସବୁ ଜିନିଷ। ଏଇଗୁଡ଼ା ଆଣିଥିଲୁ। ଇଏ ଦୁଇଟା ପ୍ଲେଟ୍, ଚାମଚ, ତାଟିଆ। ଏଇଟା କ'ଣ ହୁଏ ମୁଁ ଜାଣିନି। ଏଇଠି ଦେଇ ବସିକି ଦେଖୁଛି, ମାମା, ଝିଅ। ମୁଁ ଏଗୁଡ଼ା ଝିଅ ପାଇଁ ଆଇଛି ସବୁ, ଗୀତିକା ଆଇଛି ସବୁ। ମୁଣ୍ଡ ତ ପରିବା ଝୁଡ଼ିକି। ଏଟା ଗୋଟେ ଷ୍ଟେସନାରୀ ଗୀତିକା ହେଇଛି। ତାର ଗୋଟେ, ମୋର ଗୋଟେ, ମୋ ଇଏଟା ଭିତରେ ଅଛି।
ଦିଟା ସବୁ ଅଛି। ମୋର ଦିଟା, ତାର ଦିଟା, ସମସ୍ତ ଦିଟା ଅଛି।
ଏଇ ଡବାଟା ଆଇଛି। ଏ ପ୍ଲେଟ୍ ଆଇଛି ଦୁଇଟା। ଇଏ ତା ସଜେଇକି ରଖିଲେଣି ତା ଷ୍ଟେସନାରୀ। ମାମା, ଏ ତିନିଟା।